ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସମସ୍ତଙ୍କୁ ଶୁଭ ସକାଳ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଯିବେ, ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି। ପ୍ରଥମ ମାସର ଯେଉଁ କାର୍ତ୍ତିକ ମାସର ପ୍ରଥମ ସୋମବାର, ଯାଇ ମନ୍ଦିର ଯାଇକି ଆସିଗଲାଣି। ଏଠି ଚାଟା ବସାଇ ଦେଇଥିଲି। ଆଉ ଚା ତ ନ ପିଇଲେ ସକାଳ ଭଲ ଲାଗେନି। ସକାଳଟା ସକାଳ ଟାଇପ୍ର ଲାଗେନି, ମୋତେ ଫିଲ୍ ହୁଏ ସକାଳଟା ସକାଳ ଟାଇମ୍ଟା ଲାଗେନି। ଆଉ ଆଜିର ଭିଡ଼ିଓ ହିଁ ଷ୍ଟାର୍ଟ କରୁଛି ଏବେଠାରୁ। ସକାଳୁ ସକାଳୁ ମୋର ଚା ଟିକେ ପିଇବି, ତାପରେ ଯାଇକରି ଯାହା କାମ ମୋର ଷ୍ଟାର୍ଟ କରିବାର ଥାଏ ମୁଁ ଷ୍ଟାର୍ଟ କରେ। କାମ ତ ଏମିତି ଲାଗି ରହିବ ଦିନ ସାରା, କେମିତି କ'ଣ କାମ ରହିବ ଯେ ମାନେ ହିସାବ ବାହାରେ କାମ। ଆଉ ଚାଲିଲି, ମୋ ଚାଟା ପିଇ ଦେଇକିରି ଟାଇମ୍ ଏବେ 6ଟା। ମୁଁ ଭାବିଲି ନାଇଁ, ଫାଙ୍କା ଅଛି, ଏବେ ପରିବାଟା କାଟିଦେବି। ଯଦି ଆପଣ ରୋଷେଇ କରୁଛନ୍ତି, ସବୁ ଯୋଗାଡ଼ିକି ସବୁ ରଖିଦେଉଛନ୍ତି, ଦେଖିବେ ରୋଷେଇ ପୁରା ହାଲକା ଲାଗିବ, ରୋଷେଇ ରୋଷେଇ ଭଳିଆ ଲାଗିବନି। ଯଦି ସାଙ୍ଗେ ସାଙ୍ଗେ ସେଇଟା କାଟିବେ, ସାଙ୍ଗେ ସାଙ୍ଗେ କରିବେ, ଆପଣଙ୍କୁ ଚିଡ଼ି ଚିଡ଼ି ଲାଗୁଥିବ, ଆଡ଼େ ବିରକ୍ତ ଲାଗୁଥିବ, କଟା ହେଇନି, ଆଡ଼େ ବଟା ହେଇନି, ଆଡ଼େ ଏଇଟା ହେଇନି, ସେଇଟା ହେଇନି, ଚିଡ଼ି ମାଡ଼ିବ। ସେଥିପାଇଁ ଭାବିଲି ନାଇଁ, ଆଗ କାଟିକି ସାଇଜ୍ କରି ସଜାଡ଼ିକି ସବୁ ରଖିଦେବି, ତାପରେ ଆରମ୍ଭ କରିବି ମୋର ରୋଷେଇ। ତା ସହିତ ପୁଣି ପୂର୍ବ ମାନେ ରୁଟିନ୍କି ମୋତେ ଯିବାକୁ ପଡ଼ିବ। ଗୁନୁର ଯେହେତୁ ଆଜି ସ୍କୁଲ ଖୋଲିଯାଇଛି, ତା ସହିତ ମୋତେ ତାକୁ ପଢ଼ିବାର ଅଛି, ତା ସହିତ ତାକୁ ଟିଫିନ୍ ରେଡ଼ି କରିବାର ଅଛି, ସେ ଖାଇବ ପିଇବ ଯିବ, ବହୁତ ଧନ୍ଦା। ମୁଁ ସେଇଆ ଭାବୁ ମାନେ ଏବେ ଭାବେ ମୁଁ କି ଗୁନୁ ଛୋଟ ଥିଲା ବାସ୍ ଭଲ ଥିଲା, ମୋତେ ଲାଗୁଥିଲା, ଆଉ କାଖେଇକି ନେଇ ବୁଲଉଥିଲି। ଏବେ କିନ୍ତୁ ବହୁତ ଟେନସନ୍ ଦେଉଛି ବଡ଼ ହେଲା ବେଳକୁ। ସେତେବେଳେ ଭାବୁଥିଲି କେମିତି ବଡ଼ ହେବ, ଏବେ ବଡ଼ ହେଲା ବେଳକୁ ଭାବୁଛି ଛୋଟ ଥିଲା ଭଲ ଥିଲା। ମାଆର ମନ ନା ନ ଖାଇଲେ ଭଲ ଲାଗେନି। ଆଉ ମାଡ଼ ଖାଇଲେ ବି, ଆଜି ବି ସେ ମାଡ଼ ଖାଇକି ଗଲା ଯେ ମୁଁ ଏବେ ଭଏସ୍ ଦେଉଛି, ସେ ମାଡ଼ ଖାଇସାରିଥିଲା ସେତେବେଳୁ। ମାନେ ମନ ବି ଭଲ ଲାଗିଲାନି। ତାପରେ କିଛି ସମୟ ସ୍କୁଲ ଗଲା ପରେ ମୋ ମନ ବି ଦୁଃଖ ହେଲା। ମୁଁ ବସିଲି ବାସ୍ ମାରେ। ମୁଁ ବି ଗୋଟେ ଏମିତି ମା, ମୋ ମାରେ କିନ୍ତୁ କାନ୍ଦେ। ସବୁ ମା ଏମିତି ହୁଅନ୍ତି, କାହିଁକିନା ମାରେ ରାଗ ଚିଡ଼େ ମାରେ, କିନ୍ତୁ ବସି କାନ୍ଦେ ଏମିତି, ମାନେ ଭଲ ଲାଗେନି ଟୋଟାଲି। ଆଜି ଦିନଟା ବି ମୋତେ ଭଲ ଲାଗିବନି ସ୍କୁଲ ନ ଆସିବା ପର୍ଯ୍ୟନ୍ତ। ସିଏ କିନ୍ତୁ ମାଡ଼ଟା ମନେ ରଖେନି। ମାଡ଼ ମାନେ ସାଙ୍ଗେ ସାଙ୍ଗେ ମାଡ଼ ଖାଇଥିବ, ତା ବାବା କହିବେ ତୁ ମାଡ଼ ଖାଇଥିଲୁ ପରା, ମା ସାଙ୍ଗେ କ'ଣ କଥା ହେଲୁ? ମୋତେ କହିବ ହଁ ମୋ ମା ବା ମାଇଲା, ଆଉ ମୁଁ କଥା ହେବିନି କ'ଣ? ଭଲ ଲାଗେନି। ଚାଲନ୍ତୁ ଯିବା, କାମ ତ ଷ୍ଟାର୍ଟ କରିବାର ଅଛି, ଆଉ କାମ ତ କରିବି, ଆଉ କ'ଣ କରାଯିବ, ବସିଲେ ତ କିଛି ହେବନି। ଚାଲିଲି ଏବେ କ'ଣ କଲି ନା କଦଳୀ, ଆଳୁ, ମୋ ପାଖରେ ଯେକୌଣସି ପରିବା ଥିଲା। ଏବେ ତ ପରିବା ରେଟ୍ ଆପଣମାନେ ଜାଣିପାରୁଥିବେ କେତେ ରେଟ୍ ସବୁ ହେଇଗଲାଣି। ମୁଁ କ'ଣ କଲି ନା ଏବେ ମୋର ଯିବି ପରିବା କାଟିବି। କଦଳୀ, ବନ୍ତଳ କଦଳୀ ଥିଲା, ଆଳୁ, ବାଇଗଣ, ସାରୁ, କଖାରୁ, ତାପରେ ଯାହା ପରିବା ଥିଲା ତାକୁ ବାଇଗଣ ଭାଜିବି, ତା ସହିତ ଆକୁ ଡାଲମା କରିବା ପାଇଁ କାଟିଦେବି। ଡାଲମାଟା ଟିକେ ସବୁ ପରିବା ମିଶିକି କଲେ ଭଲ ଲାଗେ, ଆଉ ଯାହା ମିଳିଲା ସେଇଟା ହିଁ କରିବାକୁ ପଡ଼ିବ ଆମକୁ। ଆଉ ମୁଁ ଯେଉଁ ସାରୁଟା କାଟୁଛି, ସେ ସାରୁଟା ହେଲା ଆମ ବାଡ଼ିର ସାରୁ ହିଁ ହେଇଥିଲା। ମୁଁ ତାକୁ କଟାକଟି ସବୁ କରିକି ରେଡ଼ି କରି ରଖିଦେବି। ଏବେ କରିବିନି, ମାନେ ରେଡ଼ି କରି ରଖିଦେବି, କାହିଁକିନା ସେତେବେଳକୁ କଲାବେଳକୁ ଟାଇମ୍ ହେବନି। ଆଉ ଗୁନୁ ତ ସ୍କୁଲ ଯିବ, ତା ଆଗରୁ ମୋତେ ଟିଫିନ୍ ଫିଫିନ୍ ରେଡ଼ି କରିବାର ଥିବ, ଆଉ କାଟିକି ସାରିଲା ବେଳକୁ ଡେରି ହେବ। ସେଥିପାଇଁ ମୁଁ କ'ଣ କଲି ନା ଆଗ କାଟିଦେଲି ପରିବାଟା। ସକାଳୁ ସକାଳୁ ଆଗ ପରିବାଟା ହିଁ କାଟିକି ଥୋଇଦେବି। ହଉ, ଆଉ ଅରୁଆ ଡାଲମା ତ ଆପଣ ଜାଣିଥିବେ, ମୋର ସୋମବାର ଓଷା, ଆଉ ପଚାରିକିରି ଯାହା କରିବି, ଉଷୁନା ଫୁସୁନା ଯଦି ହେବାର ଥିବ କରିବି। ଓଷା ତ ମୋର ଏଇଠି ସୋମବାର ଏକା ଚାଲିବ, 4ଟା ସୋମବାର, ଏମିତି ସବୁ ବହୁତ ସାରା ଓଷା ବା ଆଗକୁ ଅଛି ଆଉ ଚାଲିବ। ଆଉ ମୁଁ ଛୁରୀରେ, ହଁ ଆକ୍ଚୁଆଲି ମାନେ ଗୋଟେ ଦିଦି କହିଥିଲେ ଛୁରୀରେ କାଟନ୍ତୁ ବୋଲି, ମୁଁ ଆକ୍ଚୁଆଲି ଛୁରୀରେ ପରିବାଟା କାଟିପାରେନି। ତାପରେ ପରିବା କାଟି ସାରିଲା ପରେ ଏଇଠି ଯେଉଁ ହାଣ୍ଡି ଫାଣ୍ଡି ଯାହା ଥାଏ ଆମର ଅରୁଆରେ ହେବା ପାଇଁ, ମୁଁ ତାକୁ କ'ଣ କଲି ନା ବାହାର କରିଦେଲି, କାହିଁକିନା ସେସବୁ ଉପରକୁ ଟେକି ଦେଇଥାଏ। ମୋର ହାତ ପାଇଁ ମୁଁ ଉପରକୁ ଟେକିଦିଏ, କାହିଁକିନା ଏତେ ସବୁ ବାସନ ତଳେ ରଖିଲା ବେଳକୁ ଯେହେତୁ ଆମ ସ୍ପେସ୍ ନାହିଁ, ମାନେ ଜାଗା ନାହିଁ ଟୋଟାଲି, ଆମ ରୋଷେଇ ଘରଟା ହିଁ ଜାଗା ନାହିଁ ଟୋଟାଲି, ଛୋଟ ରୋଷେଇ ଘରଟେ। ସେଥିପାଇଁ ମୁଁ ଭାବେ ନାହିଁ, ମୁଁ ଆଗ ଉପରକୁ ରଖିଦିଏ, ଯେତେବେଳେ ଓଷା ବା ଭଲ ମନ୍ଦ ପଡ଼େ ମୁଁ ତାକୁ ବାହାର କରିଦିଏ। ତାପରେ ଭାତ ପାଣି ବସେଇବି, ଯେହେତୁ ଇଣ୍ଡକ୍ସନ୍ରେ ବସିବ ଟିକେ ଟାଇମ୍ ଲାଗେ, ସେଥିପାଇଁ ଭାବିଲି ନାଇଁ ଆଗ ଭାତ ପାଣିଟା ବସେଇଦେବି, ସେ ଫୁଟିବା ଭିତରେ ମୋର ବହୁତ ସାରା କାମ ଇଆଡ଼େ ହେଇଯିବ। ଆଉ ଭାତ ପାଣି ବସେଇକି ପରିବା କାଟିକି ଧୋଇକି ଥୋଇଦେଲି। ବାଇଗଣ ଛାଣିବି ବୋଲି କାଟିଛି। ଏଠି ନଡ଼ିଆ, ଅଦା, ଟମାଟୋ, ତାପରେ ତେଜପତ୍ର, ଆଉ ଏଇଟା ହେଲା କ'ଣ କେଉଁ ପତ୍ର କହିଲେ, ଅନ୍ନପୂର୍ଣ୍ଣା ପତ୍ର, ଭାତରେ ପଡ଼ିବ, ସେଥିପାଇଁ ତାକୁ ଖୁଡ଼ି ଆଣି ମୋତେ ଦେଇଛନ୍ତି, ତାକୁ ପକେଇବି ବୋଲି ମୁଁ ତାକୁ ଧୋଇକିରି ହିଁ ରଖିଦେଇଛି। ଦେଖିବେ ସବୁ ଜିନିଷରେ ସଜାଡ଼ିକି ଯଦି ରଖୁଛନ୍ତି କେତେ ଶୀଘ୍ର ରୋଷେଇ ହେଇଯିବ ଜଣାପଡ଼ିବନି, ସତ କଥା ଏଇଟା। ଆଉ ଯେଉଁଦିନ ସଜାଡ଼ି ନ ରଖିବେ ଚିଡ଼ି ମାଡ଼ିବ ଖାଲି। ଚାଲନ୍ତୁ ଯିବା, ଏଠି ମୋର ଭାତ ପାଣି ବସେଇ ଦେଇ ଆସିଗଲି। ଯେଉଁ ପରିବା କାଟିଥିଲି ଗୁନୁକୁ ଦେଲି, ତାକୁ ବି ଗୋଟେ କାମରେ ଲଗେଇଦେଲି। ତାକୁ କହିଲି ମୁଁ ଯା ତୁ କାଟିବୁ, କ'ଣ କହିଲୁ।
ମୁଁ କଖାରୁଟା ଯାହା ଥୋଇ ଦେଇ ଆସିବୁ ଫ୍ରିଜ୍। ମୁଁ ମୋର ଏଠି ପରିବା ଚୋପା ନେଇକରି ଗାଈଙ୍କ ଆଗରେ ପକାଇଦେବି, ଘରଟା ଓଳାଇଦେବି। ଯେହେତୁ ଜାଗା ନାହିଁ, ଗୁନୁ ଆସିଥିବ ପଡ଼ିବ, ତାପରେ ମୋତେ ଟିକେ ଭଲ ଲାଗେନି ମାନେ ଇଏ କରି ପକାଇଲେ। ଆଉ ରୋଷେଇ ସରିଲେ ଯାଇ ଘର ଫର ଯାହା ପୋଛାପୋଛି ମାନେ ପୋଛିଦେବି ଖାଲି ଟିକେ, ହେଇଯିବ। ତାପରେ ଆସିଗଲି ଅଟା ଚକଟିବାକୁ। ମୁଁ ରୁଟିନ୍ ବାଇ ରୁଟିନ୍ ମାନେ ମନରେ ଭାବୁଥାଏ, କାମ କରେ କିନ୍ତୁ ମନରେ ଭାବୁଥାଏ ୟାପରେ କ'ଣ କରିବି, ୟାପରେ କେଉଁ କାମଟା କରିବି, ୟାପରେ କେମିତି। ସବୁ ଗୃହିଣୀମାନେ କହିବି, ସବୁ ଘରର ସ୍ତ୍ରୀ ଲୋକମାନେ ଏମିତି ଭାବନ୍ତି, ୟାପରେ କେଉଁ କାମଟା କରିବି, ତାପରେ କେଉଁ କାମଟା କରିବି। ମୁଁ ବି ସେମିତି ସେଟ୍ କରି ସବୁ ରଖିଥାଏ। ଭାତ ବସେଇଲି, ତାପରେ ଅଟା ଚକଟିବି, ତାପରେ ସିମେଇ କରିବି। ମୋର ବି ସେମିତି ସବୁ ରୁଟିନ୍ କରି ମୁଁ ରଖିଥାଏ। ଆଉ ସକାଳ ଟିକେ ଜଣା ପଡ଼ୁନଥିଲା, 10-12 ଦିନ ପୁଅର ଛୁଟି ଥିଲା, ସେ ଟିକେ ଲେଟ୍ରେ ଖାଏ, ଲେଟ୍ରେ ହୁଏ, ମାନେ ଏତେ ଟାଇମ୍ ଟେବୁଲ୍ ନଥିଲା। ଏବେ କିନ୍ତୁ ଟାଇମ୍ ଟେବୁଲ୍ରେ ସବୁ କରିବାକୁ ପଡ଼ିବ। ଯେହେତୁ ମୁଁ ଚା ଏକା ପିଇଥିଲି, ଆଉ କେହି ପିଇନଥିଲେ, ସେଥିପାଇଁ ତାଙ୍କ ପାଇଁ ଟିକେ ଚା ବସେଇଦେଲି। କ୍ଷୀର ମାନେ କ୍ଷୀରରେ ଚା ବସେଇଦେଲି। କ୍ଷୀର ଆସିନଥିଲା, କ୍ଷୀର ଯେବେ ଆସିଲା ମୁଁ ତାକୁ ଚା ଟିକେ ବସେଇଦେଲି। ତାପରେ ଆସିଗଲି ସିମେଇ କରିବି। ତିନି ପଟେ ତିନିଟା ବସେଇଦେବି, କ୍ଷୀର ଆଉ ଚା ତା ସହିତ ସିମେଇ ସବୁ ଏକା ସାଙ୍ଗରେ ବସେଇକିରି। ମୁଁ ତିନିଟିକିଆ ଗ୍ୟାସ୍ ବୋଲି ମୋର ବହୁତ ଫାଇଦା ହୁଏ, କାହିଁକିନା ତିନିଟିକିଆ ତିନିଟା ବସେଇଦେଲେ ମୋତେ ଏତେ ଜଣାପଡ଼େନି। ଆଉ ପୁଅ ତାଙ୍କର ଆସିଲେ, ଯେହେତୁ ଛେଳି ଛୁଆଟି ଆମର କ୍ଷୀର ପିଉଛି, ମାନେ ଆଉ ସେ ତା ମାଆ କ୍ଷୀର ଖାଉନି, ସେଥିପାଇଁ ତା ପାଇଁ କ୍ଷୀର ରଖିବା ପାଇଁ ଆସିଗଲେ। ଯେହେତୁ କ୍ଷୀର ଆସିଗଲାଣି, ସେଥିପାଇଁ କ୍ଷୀର ରଖିବାକୁ ଆସିଗଲେ। ଚାଲନ୍ତୁ ଯିବା। ଆଜିର ଦିନ ତ ଆପଣମାନଙ୍କୁ ସେୟାର କରୁଛି, ଆଉ ମର୍ଣ୍ଣିଂ ରୁଟିନ୍ଟା ଆପଣମାନଙ୍କୁ କେବଳ ସେୟାର କରିବି, କାହିଁକିନା ଏତେ ଲଙ୍ଗ୍ ହେଇଯିବ ଭିଡ଼ିଓ, ଆପଣମାନେ ଦେଖିବାକୁ ବିରକ୍ତ ହେବେ। ତା ଭିତରେ ମୋର ଭାତ ବି ଫୁଟିଗଲାଣି, ଅରୁଆ ଭାତ ଯେହେତୁ ବସିଛି ସେ ବି ଫୁଟିଗଲାଣି। ଆଉ ଲାଷ୍ଟ ବେଳକୁ ଟିକେ ଅନ୍ନପୂର୍ଣ୍ଣା ପତ୍ର ପକାଇଦେଲେ ତା'ର ବାସ୍ନାଟା ଟିକେ ଭଲ ଲାଗେ। ଯେହେତୁ ଆମ ବାଡ଼ିରେ ଗଛ ଅଛି, ସେଥିପାଇଁ ଟିକେ ମୁଁ ପକାଇଦିଏ ସବୁବେଳେ, ଅରୁଆ ରାନ୍ଧିଲେ ଟିକେ ପକାଇଦିଏ। ଆଉ ସିମେଇ ଭିତରେ ମୋତେ ରୁଟି କରିବାର ଅଛି। ଆ ଭିତରେ କ୍ଷୀର ପୁରା ଉତୁରିଗଲା। ତିନି ପଟେ ତିନିଟା ବସେଇଥିଲି, ସେପଟେ ଟିକେ ରହିଗଲି, ଆଡ଼େ କ୍ଷୀର ପୁରା ଉତୁରିକିରି ପୁରା ଗ୍ୟାସ୍ ଫ୍ୟାସ୍ ସବୁ ହେଇଗଲା। ଯେତେ ଆପଣ ତରତର ହେଉଥିବେ ଯେକୌଣସି କାମ କରିବା ପାଇଁ, ହେଲେ କ'ଣ କରାଯିବ? କ୍ଷୀର ଯେମିତି ଉତୁରିଗଲା, ପୁଣି ତାକୁ ପୋଛାପୋଛି କର, କାହିଁକିନା ସାଙ୍ଗେ ସାଙ୍ଗେ ନ ପୋଛିଲେ ସେ ଏମିତି ଅଠାଳିଆ ଅଠାଳିଆ ହେଇଯିବ। ସେଥିପାଇଁ ତାକୁ ପୋଛାପୋଛି କରି ଏବେ କ'ଣ ହେଲା, ରୁଟି କରିବି। ଯେହେତୁ ଗୁନୁ ତାର ଦୁଇଟା ରୁଟି ଖାଇବ, କ୍ଷୀର ରୁଟି ନବ ହେଲା ଗୋଟେ ରୁଟି। ଭିତରେ ଭାତ ବି ହେଇଗଲାଣି, ଭାତକୁ ଛାଣିଦେବି। ମୁଁ ଗାଳି ପାରେନି ଭାତ, ସେଥିପାଇଁ ଛାଣିଦିଏ। ଭାତ ଯେଉଁଦିନ ଛାଣେ ଗାଳେ, ସେଦିନ ଯାଉ ହେଇଯାଏ, ନହେଲେ ଟାଣ ଥାଏ, ଏମିତି ରହେ। ସେଥିପାଇଁ କଲେ ମୁଁ ଭାବିଲି ମୋର ଛାଣିଲେ ମୋର ଟିକେ ମାନେ ଠିକ୍ ପରଫେକ୍ଟ ହୁଏ। ସେଥିପାଇଁ ମୁଁ ଭାତକୁ ସବୁବେଳେ ପାଇଁ ଛାଣିବାକୁ ଚେଷ୍ଟା କରେ ଆଉ ଛାଣି ବି ଦିଏ। ଯେହେତୁ ଅଳ୍ପ ଲୋକ, 3-4 ଜଣ ଲୋକ ଆମେ, ସେଥିପାଇଁ ମୋତେ ଛାଣିଦେଲେ ମୋତେ ଟିକେ ସୁବିଧା ହୁଏ। ଚାଲନ୍ତୁ ଯିବା। ଆଜିର କାମ ତ ଆପଣମାନେ ଦେଖୁଛନ୍ତି, ସକାଳୁ ପୁରା କେତେ କେତେ କାମ ଚାଲିଛି। ଏମିତି ହିଁ ଦିନ ସାରା କାମ ଲାଗିବ ରହିବ। ହଁ, ଆପଣମାନେ ବହୁତ ସାରା କଞ୍ଜୁସ କରୁଛନ୍ତି ଲାଇକ୍ ଦେବାକୁ, ଲାଇକ୍ ଦେଉନାହାନ୍ତି। ଯେତିକି ଭ୍ୟୁ ହେଉଛି, ଭ୍ୟୁ ତା ଯାହା ଯେତିକି ମାନେ ଠିକ୍ଠାକ୍ ଚାଲିଛି, କିନ୍ତୁ ଲାଇକ୍ଟା କମ୍ ଆସୁଛି। ଆପଣମାନଙ୍କୁ କହିବି, ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଆଉ ସପୋର୍ଟ କଲେ ସିନା ମୁଁ ଆଗକୁ ଯିବି କି ଆପଣମାନେ ଭଲ ଭଲ ଭିଡ଼ିଓ ଦେଖିପାରିବେ। ଆଉ ଆକ୍ଚୁଆଲି ଛୋଟରୁ ହିଁ ବଡ଼ ହୁଅନ୍ତି। ବାସ୍, ମୁଁ କେବେ ମୋ ଚେଷ୍ଟା କେବେ ବନ୍ଦ କରିନି। କମ୍ ଭ୍ୟୁ ଆସୁ କି ଅଳ୍ପ ମାନେ ବହୁତ ଭ୍ୟୁ ଯାଉ, କିନ୍ତୁ ମୁଁ ମୋର ସବୁବେଳେ ଚେଷ୍ଟା କରେ ଭିଡ଼ିଓ ଟିକେ ଦେବା ପାଇଁ ଠିକ୍ ଟାଇମ୍ରେ। ଯେହେତୁ 2 ଦିନ ହେଲାଣି ମନ ଭଲ ନଥିଲା, ଦେହ ଟିକେ ଭଲ ନଥିଲା, ସେଥିପାଇଁ ଆଉ ଟିକେ କାମରେ ରହିଯାଇଥିଲି, ସେଥିପାଇଁ ଭିଡ଼ିଓଟା ଯାଇପାରିନଥିଲା ଆଉ ଏଡ଼ିଟିଂ କରିକି ଦେଇପାରୁନଥିଲି। ଆପଣମାନଙ୍କୁ ମୋର ମାନେ ମୋର ବିଶ୍ୱାସ ଅଛି, ଆପଣମାନେ ମୋତେ ବହୁତ ସାରା ଆଗକୁ ନେଇଯାଇପାରିବେ। ଆଉ ଯେତିକି ଭଲ ପାଇବା ଦେଉଛନ୍ତି ଠିକ୍ ଅଛି, ବାସ୍ ଲାଇକ୍ ଗୋଟେ ଗୋଟେ ଦେବେ, କଞ୍ଜୁସ କରିବେନି କେବେ। ଆପଣମାନଙ୍କ ଭଉଣୀ ଭାବିକିରି ଗୋଟେ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କୁ ଯେକୌଣସି ପାର୍ଟ ଆପଣମାନଙ୍କୁ ଗୋଟେ ଭଲ ଲାଗୁଥିବ, ନିହାତି ଗୋଟେ ପସନ୍ଦ ଲାଇକ୍ କରି ଗୋଟେ କମେଣ୍ଟ ଦେଇଦେବେ। ଆଉ ଚାଲନ୍ତୁ ଯିବା। ଆଜିର ଭିଡ଼ିଓ ତ ଷ୍ଟାର୍ଟ କରିସାରିଛି, ଅଧା ଅଧି ହେଇଗଲାଣି। ଆଉ ମର୍ଣ୍ଣିଂର ରୁଟିନ୍ ଆପଣମାନଙ୍କୁ କେବଳ ସେୟାର କରିବି, କିନ୍ତୁ ଲଙ୍ଗ୍ ହେଇଗଲେ ଆପଣମାନେ ବି ଦେଖିବାକୁ ଚିଟି ମାଡ଼ିବ। ଆଉ ରୁଟି ପରେ ବାପାଙ୍କ ପାଇଁ ରୁଟି, ମାନେ ରୁଟିଟା ପୁରା କରିଦେବି। କରିସାରିଲା ପରେ ହିଁ ଯିବି, ଗୁନୁକୁ ଡାକିବି, ସେ ଟ୍ୟୁସନ୍ ହେଉଛି ଯେହେତୁ, ତାକୁ ରେଡ଼ି କରି ତାକୁ ପୁଣି ସ୍କୁଲ ପଠାଯାଏ। ସିଏ ପୁଣି ପୁରା ଗୋଟେ ଘଣ୍ଟା ଟାଇମ୍ ଲାଗିଯିବ ମୋତେ। ଆଉ ଏମିତି ତ କାମ ଚାଲିବ, ଆଉ କ'ଣ କରିବା? ଆଉ ତାପରେ ଯାଇକି ମୁଁ ତ ଖାଇବି କି ମୋର ଯାହା ଏକ୍ସଟ୍ରା କାମ ଅଛି କରିବି, ନହେଲେ ତା ଭିତରେ ମୁଁ କେବେ ଏକ୍ସଟ୍ରା କାମ କିଛି କରିପାରେନି ନା କିଛି କରିପାରେନି। ଆଉ ତା ପାଇଁ ଏଇଠି ଚିନି ପକାଉଛି। କ୍ଷୀର ମାନେ କ୍ଷୀର ଯେହେତୁ ଗରମ କରିଦେଇଛି, ଚିନି ଆଉ କ୍ଷୀର ରୁଟି ଖାଇକି ଯାଏ। ରୁଟି 2ଟା ଖାଇକି ଯିବ, ଗୋଟେ ନେଇକି ଯିବ।
ଯିବି ତା ପାଇଁ ଏବେ ସଜାଡ଼ି ଦେବି ସବୁ, ମାନେ ଖାଇବା ପିଇବା ବ୍ୟବସ୍ଥାଟା ଯାହା ଯେମିତି ଥିବ ତା ପାଇଁ ସଜାଡ଼ି ଦେବି। କ୍ଷୀର 2ଟା ଟିଫିନ୍ ତାକୁ ସଜାଡ଼ିବି, ଯେହେତୁ ଗୋଟେ ଟିଫିନ୍ ହେଲେ ସେ ଢାଳି ଢୁଳି ଦିଏ, ସେଥିପାଇଁ 2ଟା ଟିଫିନ୍ ତାକୁ ରେଡ଼ି କରିବାକୁ ପଡ଼େ ମୋତେ। ଆଉ ଛୋଟ ଛୋଟ 2ଟା ଟିଫିନ୍, ଗୋଟିଏ ରୁଟି ଦେଇଛି, ଗୋଟେ ବଡ଼ ରୁଟି କରିଥିଲି, ତାକୁ ଗୋଟେ ରୁଟି ଆଉ ସିମେଇ ଦେଇଛି। ସେଇଆକୁ ବି ଖାଇପାରେନି ଟାଇମ୍ ଭିତରେ, କେଉଁଦିନ ଛାଡ଼ିଦିଏ, କେଉଁଦିନ ଫୋପାଡ଼େ, ଏମିତି କରିକି ଆସେ। ଯେହେତୁ ଛୋଟ ଛୁଆ, ତାକୁ ଟିକେ ଟାଇମ୍ ହୁଏନି କି କ'ଣ ମୁଁ ଜାଣିପାରେନି, ଖାଇପାରେନି। ବାସ୍ ବାସ୍, ଆମ କର୍ତ୍ତବ୍ୟ ତ ମୋତେ କରିବାକୁ ପଡ଼ିବ। ତ ଟିଫିନ୍ ଦେଇଦିଏ, ତାପରେ ସେ ପରିବା ବି ସେଠି ଖାଇଦିଏ, କାହିଁକିନା ଡରରେ ଖାଇଦିଏ। ହେଲେ ଏବେ ଆଜି ଆଉ ମୁଁ କରିନଥିଲି, ମୋତେ କହିଲା ମୋତେ ସିମେଇ ଦେଇଦେବୁ, ସେଥିପାଇଁ ତା ମନ ଖୁସି କରିବା ପାଇଁ ମୁଁ ସିମେଇ ହିଁ ଦେଉଛି। ଚାଲନ୍ତୁ ଯିବା, ତାର ରେଡ଼ି କରିକି ରଖିଦେବି, ତାକୁ ପଠାଇ ସାରିଲେ ତାପରେ ଆପଣଙ୍କ ସହିତ କଥା ହେବି। ଆଉ ଯାହା କାମ ଅଛି ମୋର ଆସ୍ତେ ଆସ୍ତେ କରି କାମ ସବୁ ଷ୍ଟାର୍ଟ ତ ହେଇଯିବ। ଆଉ ରୋଷେଇ ବି କରିନି, ରୋଷେଇ ବି ହେବ। ଭାତଟା କେବଳ ହେଇଛି, ଆଉ ଡାଲମା ହେବ, ବାଇଗଣ ଭାଜିବି କିମ୍ବା ଛାଣିବି, କ'ଣ କରିବି ତ ଜଣା ନାହିଁ। ଆଉ ସିମେଇ, ରୁଟି ଫୁଟି ସବୁ କରି ରେଡ଼ି କରି ରଖିଦେଇଛି, କେବଳ ଆସିଲେ ଡାଲମା କରିବି ଆଉ ଯାହା ବାଇଗଣ ଯାହା ଯାହା ଥିବ ଭଜା ଭୁଜି ହେବ ଯାହା। ଚାଲନ୍ତୁ ଆଗ ଛାଡ଼ିଦିଏ, ତାପରେ ଆପଣଙ୍କ ସହିତ କଥା ହେବା।
ମାନେ ହାତ ମାରି ଦେଖିଦଉନ ଉପର ଚେନ ଖୋଲି।
ନାଇଁ, ପିଟି ନଥିବ।
ଥୋଇ କରି ଗାଡ଼ି ଉପରେ ପଇଲା କେମିତି?
10 ଦିନ ଛୁଟି ହେଲା, ନଥ ତାର କାଠି ପାଇଲାନି।
ରହ ଟିକେ।
10 ଦିନ ଛୁଟି ରହିଲା, ନଖଟା କାଟି ପାଇଲାନି ଗୋଟେ। ମୁଁ ଗେଲ କଲା କାଟି ପୋଛି ଦଉଛି, ମାଡ଼ ଖାଇଛି ତ। ବାବା କ'ଣ ଗାଡ଼ି ଆଇଲାଣି ଟିକେ? ହଁ, ଯା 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 ତୁ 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 ନାଜ ମଡ଼ିଆ କି ମାଡ଼ କଥା କହିଲେ? ହଁ, ଟାଟା। ଅନେଇଲୁ, ଅନେଇ ଅନେଇଲୁ ବା। ଏଇ ଛେଳି, ଯା ଯା, ଭାଇକି ଛାଡ଼ି ଦେଇ ଆସିବୁ ଯା। ସ୍କୁଲ। ଆଁ, ରୁଟି ତରକାରୀ ନେଇଛୁ କ'ଣ?